ଗତ 2021ରେ ବଲାଙ୍ଗୀର ଜିଲ୍ଲାରେ ଭୟାବହ ମରୁଡ଼ି ପଡ଼ିଥିଲା। ଜିଲ୍ଲାର 317 ଗ୍ରାମ ପଞ୍ଚାୟତର ହଜାର ହଜାର ଚାଷୀ ଏଗ୍ରିକଲଚର ଇନ୍ସୁରାନ୍ସ କମ୍ପାନୀରେ ବୀମା ଭରିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, 2021 ଖରିଫ ଚାଷ ଉତ୍ପାଦନ ସରି ବର୍ତ୍ତମାନ 2022 ଖରିଫ ଚାଷ ଉତ୍ପାଦନ ଆରମ୍ଭ ହୋଇଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପାଖାପାଖି 90ଟି ପଞ୍ଚାୟତକୁ କୃଷି ବୀମା ପଇଠ କରାଯାଇ ନାହିଁ। ଉକ୍ତ ବୀମା ରାଶି ପ୍ରାପ୍ୟ ପାଇଁ ଓ ବଲାଙ୍ଗୀର ଜିଲ୍ଲା ମରୁଡ଼ି ଘୋଷଣା ପାଇଁ କୃଷକ ମହାସଂଘ ତରଫରୁ ଗତ ତାରିଖ 4/10/2021 ଠାରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ ଓ ଗତ ତାରିଖ 8/6/2022ରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ, ଗତ ତାରିଖ 20/6/2022ରେ ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁଙ୍କୁ ଦାବିପତ୍ର ପ୍ରଦାନ, ଗତ ତାରିଖ 19/8/2022ରେ ଶ୍ରୀମାନ କୃଷି ନିର୍ଦ୍ଦେଶକ ଓ ପ୍ରମୁଖ ଶାସନ ସଚିବ କୃଷି ବିଭାଗଙ୍କୁ ଦାବିପତ୍ର, ଗତ ତାରିଖ 26/8/2022ରେ ଏଗ୍ରିକଲଚର ଇନ୍ସୁରାନ୍ସ କମ୍ପାନୀର ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟ ଘେରାଉ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଗତ ତାରିଖ 16/9/2022ରେ ବଲାଙ୍ଗୀର ସ୍ଥିତ ଶାନ୍ତିପଡ଼ା ସ୍ଥିତ କଲ୍ୟାଣ ମଣ୍ଡପରେ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକର ନିଷ୍ପତ୍ତି ଅନୁସାରେ 26/9/2022ରେ ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀର, ଟିଟିଲାଗଡ଼, ହରିଶଙ୍କର ରୋଡ଼, ଲାଠୋରଠାରେ ରେଳରୋକ କରାଯାଇଥିଲା। ବଲାଙ୍ଗୀରରୁ ରାଜୀବ ଷଡ଼ଙ୍ଗୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।